ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। 2014ରେ ଜନତା ପାର୍ଟିର ବିଜେପିରେ ବିଲୟ ହୋଇଥିଲା। ଜନତା ପାର୍ଟିର ଶେଷ ସଭାପତି ସୁବ୍ରମଣ୍ୟମ ସ୍ୱାମୀ ବିଜେପିରେ ସାମିଲ ହୋଇ ରାଜ୍ୟସଭାକୁ ଯାଇଥିଲେ। ସେହି ସ୍ୱାମୀ ଯିଏ ଏକଦା ଡୁଆଲ ମେମ୍ବରସିପ୍ ବା ଦ୍ୱୈତ ସଦସ୍ୟତାକୁ ଆଧାର କରି ଭାରତୀୟ ଜନସଂଘ ନେତାଙ୍କୁ ଘେରିଥିଲେ। ଫଳରେ ଜନତା ପାର୍ଟିରୁ ବାହାରି ଯାଇ ଜନସଂଘ ନେତାଏ ଆଉ ଗୋଟିଏ ଦଳ ତିଆରି କରିଥିଲେ। ନାଁ ହେଉଛି ଭାରତୀୟ ଜନତା ପାର୍ଟି। ଜନତା ପାର୍ଟିର କଥା ଆଜି ପୁଣି ଉଠିଛି ଏଇଥିପାଇଁ ଯେ ଏବେ ପୁଣି ଥରେ ଜାତୀୟ ରାଜନୀତିରେ ତୃତୀୟ ମେଣ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶରଦ ପୱାର ଓ ମମତା ବାନାର୍ଜୀ ବିଜେପି ବିରୋଧୀକୁ ନେଇ ମେଣ୍ଟ ତିଆରି କରିବେ। 24ରେ ଆର ପାର ଲଢ଼େଇ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଯେତେବେଳେ ତୃତୀୟ ମେଣ୍ଟ କଥା ଉଠିବ, ସେତେବେଳେ ଜନତା ପାର୍ଟିର ଚର୍ଚ୍ଚା ହେବ ହିଁ ହେବ। ତେଣିକି ମୋର୍ଚ୍ଚାର ନାଁ ଥାର୍ଡ ଫ୍ରଣ୍ଟ ହେଉ କି ଫେଡେରାଲ ଫ୍ରଣ୍ଟ କିମ୍ବା ନ୍ୟାସନାଲ ଫ୍ରଣ୍ଟ, ସତ ହେଉଛି ଭାରତୀୟ ରାଜନୀତିରେ ଥାର୍ଡ ଫ୍ରଣ୍ଟର ଉପସ୍ଥିତି ଆମିବା ଭଳି। ଆମିବା ସେଇ ଏକକୋଷୀ ପ୍ରାଣୀ ଯାହା ଜୈବ ବିବର୍ତ୍ତନ ଆରମ୍ଭରୁ ଅଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଆମିବା ପ୍ରଥମେ ପୃଥିବୀକୁ ଆସିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ବଦଳି ନାହିଁ। ଏହା ଭିତରେ କିନ୍ତୁ ଡାଇନୋସର ଯାଇସାରିଛନ୍ତି। ମାନବ ଜଙ୍ଗଲରୁ ବାହାରି କଂକ୍ରିଟ ଜଙ୍ଗଲ ତିଆରି କରି ଚନ୍ଦ୍ରରେ ପହଞ୍ଚି ସାରିଲାଣି, କିନ୍ତୁ ଆମିବା ସେମିତି ଅଛି। ଭାରତୀୟ ରାଜନୀତିରେ ଥାର୍ଡ ଫ୍ରଣ୍ଟ ମଧ୍ୟ ଆମିବା ଭଳି ଅଛି କିନ୍ତୁ ନାହିଁ। ସମସ୍ତେ ଜାଣନ୍ତି ଥାର୍ଡ ଫ୍ରଣ୍ଟ ଅଛି କିମ୍ବା ଆଉ ଥରେ ନୂଆ ଜାମା ପିନ୍ଧି ଆସିବ, କିନ୍ତୁ ଆମିବା ଭଳି ଥାର୍ଡ ଫ୍ରଣ୍ଟ ରାଜନୈତିକ ବିବର୍ତ୍ତନାବାଦ ସହିତ ତାଳ ଦେଇ ନିଜକୁ ବଦଳାଇ ପାରିନାହିଁ। 40 ବର୍ଷ ତଳେ କଂଗ୍ରେସ ଏକାଧିକାରରେ ଥିବା ଭାରତୀୟ ରାଜନୀତିକୁ ବଦଳାଇବା ପାଇଁ କଂଗ୍ରେସର ଅସନ୍ତୁଷ୍ଟ ନେତା, ସମାଜବାଦୀ ଓ ସଂଘୀ ମିଶିକରି ଜନତା ପାର୍ଟି ତିଆରି କରିଥିଲେ। ଏହା ଥିଲା ଭାରତୀୟ ରାଜନୀତିର ପ୍ରଥମ ଅଣକଂଗ୍ରେସ ଏକ୍ସପେରିମେଣ୍ଟ। ଆଶା ଥିଲା ଏହା କଂଗ୍ରେସ, ବିଶେଷ କରି ଇନ୍ଦିରାଙ୍କ ଆଧିପତ୍ୟକୁ ଶେଷ କରିବ। ଏମର୍ଜେନ୍ସି ପରେ ହୋଇଥିବା ନିର୍ବାଚନରେ ଜନତା ଏକ୍ସପେରିମେଣ୍ଟକୁ ପୁରା ଭାରତରେ ନହେଲେ ବି ଉତ୍ତର, ପୂର୍ବ ଓ ପଶ୍ଚିମ ଭାରତରେ ସଫଳତା ମିଳିଥିଲା। ପ୍ରଥମ ଥର ପାଇଁ କେନ୍ଦ୍ରରେ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ପଦର ମୋହରେ ଦଳ ଭିତରେ ଆରମ୍ଭ ହୋଇଥିବା ଟଣା ଅଟରାରେ ଜନତା ପାର୍ଟି ସରକାର ବଳି ପଡ଼ିଥିଲା। ଏହାପରେ ନିର୍ବାଚନ 1980ରେ ହୁଏ। ସେତେବେଳକୁ ମୂଳ ଜନତା ପାର୍ଟିରେ ବିଭାଜନ ହୋଇ ହିନ୍ଦୁ ଜାତି, ଉପଜାତି ଭଳି ଅନେକ ଦଳ ମଇଦାନରେ ଥାନ୍ତି। ଜନସଂଘ ବିଜେପି ହୋଇସାରିଥାଏ। ଲୋକଦଳ ନାଁରେ ଚରଣ ସିଂ ତାଙ୍କ ଜାଟ ଭୋଟ ଦୋକାନ ଖୋଲନ୍ତି। ଏମିତିରେ ଇଣ୍ଡିଆ ପୁଣି ଇନ୍ଦିରାଙ୍କ ଆଡ଼କୁ ଦେଖେ। ଏହା ଭିତରେ ଜନତା ପାର୍ଟି କିନ୍ତୁ ଆମିବା ଭଳି ଥାଏ। ଏକକୋଷୀ ପ୍ରାଣୀ ଆମିବା ଭଳି ଏହାର ମୁଖିଆ ଥାନ୍ତି ସୁବ୍ରମଣ୍ୟମ ସ୍ୱାମୀ। ତେବେ କଂଗ୍ରେସରୁ ବାହାରି ରାଜୀବ ଗାନ୍ଧୀଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ବିଶ୍ୱନାଥ ପ୍ରତାପ ସିଂଙ୍କୁ ନେଇ ପୁଣି ଥରେ ଜନତା ପାର୍ଟିରେ ଏକ୍ସପେରିମେଣ୍ଟ ହୁଏ, ଯାହାର ନାମକରଣ ହୁଏ ନ୍ୟାସନାଲ ଫ୍ରଣ୍ଟ ଭାବେ। ଜନତା ପାର୍ଟି କୁଟୁମ୍ବର ବିଭିନ୍ନ ଦଳ ଏକାଠି ହୋଇ ଜନତା ଦଳ ପରିବାର ନାଁରେ ବାମ ମୋର୍ଚ୍ଚା ଓ ବିଜେପି ସହିତ ମେଣ୍ଟ କରନ୍ତି। ମେଣ୍ଟକୁ ଏନ୍ ଟି ରାମାରାଓଙ୍କ ଟିଡିପି, ପ୍ରଫୁଲ୍ଲ ମହନ୍ତଙ୍କ ଆସାମ ଗଣପରିଷଦ ଭଳି ଆଞ୍ଚଳିକ ଦଳଙ୍କ ସମର୍ଥନ ଥାଏ। କିନ୍ତୁ 11 ମାସ ପରେ ଚନ୍ଦ୍ରଶେଖର ନିଜ ସମର୍ଥକଙ୍କ ସହିତ ପରିବାରରୁ ଭିନ୍ନ ହୋଇ କଂଗ୍ରେସ ସମର୍ଥନରେ ସରକାର ଗଠନ କରନ୍ତି। ଏହା ସହିତ ତୃତୀୟ ମେଣ୍ଟର ଦ୍ୱିତୀୟ ଏକ୍ସପେରିମେଣ୍ଟ ଫେଲ୍ ହୁଏ। ଅନେକ ଆଶା କେବଳ ସ୍ୱପ୍ନ ହୋଇ ରହିଯାଏ। 1991ରେ କଂଗ୍ରେସ ପୁଣି କ୍ଷମତାକୁ ଫେରେ, କିନ୍ତୁ 1996 ନିର୍ବାଚନରେ ପି.ଭି. ନରସିଂହ ରାଓ କଂଗ୍ରେସକୁ ସଂଖ୍ୟାଗରିଷ୍ଠତା ଦେଇପାରନ୍ତି ନାହିଁ। ଏଥର ବି ପୁନଃ ଥାର୍ଡ ଫ୍ରଣ୍ଟକୁ ଜୀବନ ମିଳେ। ମନ୍ଦିର କାର୍ଡ ଖେଳି ସର୍ବବୃହତ୍ ଦଳ ହୋଇଥିବା ବିଜେପି ସରକାର 13 ଦିନ ପରେ ଭୁଶୁଡ଼ି ପଡ଼େ। କଂଗ୍ରେସ ସମର୍ଥନରେ ଥାର୍ଡ ଫ୍ରଣ୍ଟ ଦେବଗୌଡ଼ାଙ୍କୁ ପ୍ରଧାନମନ୍ତ୍ରୀ କରେ, କିନ୍ତୁ କଂଗ୍ରେସ ଭିତରେ ବିଦ୍ରୋହ କାରଣରୁ ପିଭିଙ୍କ ହାତରୁ କ୍ଷମତା ଚାଲିଯାଏ। ସୀତାରାମ କେଶରୀ କଂଗ୍ରେସର ଲଗାମ ଧରନ୍ତି। ସେ ନିଜେ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ରଖନ୍ତି। ଏମିତିରେ ଦେବଗୌଡ଼ା ସରକାରର ପତନ ହୁଏ, କିନ୍ତୁ କେଶରୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନାହିଁ। ପୁଣି ଥରେ ଥାର୍ଡ ଫ୍ରଣ୍ଟର ଆଇ.କେ. ଗୁଜରାଲ ପ୍ରଧାନମନ୍ତ୍ରୀ ହୁଅନ୍ତି।
ଏହାପରେ ବିଜେପିର ଏନ୍ଡିଏ ମେଣ୍ଟ 2004 ପର୍ଯ୍ୟନ୍ତ କ୍ଷମତାରେ ରୁହେ। ତାପରେ ଆସେ କଂଗ୍ରେସ। 2004ରୁ 2014 ମଧ୍ୟରେ ଭାରତୀୟ ରାଜନୀତିରେ ବଡ଼ ପରିବର୍ତ୍ତନ ଆସେ। ମେଣ୍ଟର କେନ୍ଦ୍ରରେ ରୁହନ୍ତି ବିଜେପି କିମ୍ବା କଂଗ୍ରେସ। ଏଥିରେ ଥାର୍ଡ ଫ୍ରଣ୍ଟର କୌଣସି ଭୂମିକା ହିଁ ନଥାଏ। ଏବେ କିନ୍ତୁ ଜାତୀୟ ସ୍ତରରେ କଂଗ୍ରେସ ଯେଉଁଭଳି ଭାବେ ଦ୍ରୁତ ଗତିରେ ନିଜ ଜନାଧାର ହରାଉଛି, ସେତେବେଳେ କେବେ କଂଗ୍ରେସରେ ଥିବା କିଛି ନେତାଙ୍କୁ ଲାଗୁଛି ଯେ ଥାର୍ଡ ଫ୍ରଣ୍ଟ ରାଜନୈତିକ ସତ୍ୟ ହୋଇପାରେ। ପଶ୍ଚିମବଙ୍ଗରେ ବିଜେପିର ପରାଜୟ ପରେ ଅଣ କଂଗ୍ରେସ ଓ ଅଣ ବିଜେପି ନେତାଙ୍କୁ ଆଉ ଗୋଟିଏ ଏକ୍ସପେରିମେଣ୍ଟ କରିବାକୁ ସାହସ ଦେଇଛି। କିନ୍ତୁ ପ୍ରଶ୍ନ ହେଉଛି, ଭାରତୀୟ ରାଜନୀତିର ଆମିବା ଥାର୍ଡ ଫ୍ରଣ୍ଟ କ'ଣ ବିବର୍ତ୍ତନବାଦରେ ନିଜକୁ ଆଡଜଷ୍ଟ କରି ସଫଳ ହେବ, ନା ଏହା ପୁଣି ଅନେକ ଆଶାର ବିଫଳ ଏକ୍ସପେରିମେଣ୍ଟ ହୋଇ ରହିଯିବ? ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosh.tv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।